ଏକ ଭାବପୂର୍ଣ୍ଣ ପରିବେଶରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ସମାରୋହ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କିଆପଦର ପଞ୍ଚାୟତ ସ୍ଥିତ ପୋଡ଼ାପଦର ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋକୁଳାନନ୍ଦ ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ନୃତ୍ୟ, ଗୀତ, ଫଟକା ଫୁଟାଇ ଆନନ୍ଦ ଉଲ୍ଲାସରେ ଏକ ଅଭିନବ ଆକାରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଏୟୁପିଟିଏଫ୍ର ଜିଲ୍ଲା ସମ୍ପାଦକ ଜିତ କୁମାର ନାୟକ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ତପମଣି ଜାନି, ସମ୍ମାନିତ ଅତିଥି ଭାବେ ଏୟୁପିଟିଏଫ୍ର ରାଜ୍ୟ ସଭାପତି ଧୀରେନ୍ଦ୍ର କୁମାର ପଟ୍ଟନାୟକ, ରାଜ୍ୟ ଜୋନାଲ ସମ୍ପାଦକ ବୀରେନ୍ଦ୍ର ବାଗ, କଳାହାଣ୍ଡି ଜିଲ୍ଲା ସଭାପତି ପଦ୍ମଲୋଚନ ନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପ୍ରଧାନ, ଜିଲ୍ଲା କାର୍ଯ୍ୟକାରୀ ସମ୍ପାଦକ ଶିବ ଦାସ, ଥୁଆମୂଳ ରାମପୁର ବ୍ଲକ ଇନଚାର୍ଜ ଏଭିଓ ନରେନ୍ଦ୍ର କାମ୍ପାଳ, ଭବାନୀପାଟଣା ବ୍ଲକର ସଭାପତି ମଧୁସୂଦନ ପ୍ରଧାନ, କିଆପଦର ପଞ୍ଚାୟତ ସରପଞ୍ଚ ଲକ୍ଷୀଧର ମାଝୀ, ନାୟବ ସରପଞ୍ଚ ଶ୍ରୀମତୀ ରାଜକୁମାରୀ ସୁନାନୀ, ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ ରବିନାରାୟଣ ସିଂ ଏବଂ ଆଜିର ଅବସରକାଳୀନ ପ୍ରଧାନ ଶିକ୍ଷକ ଗୋକୁଳାନନ୍ଦ ପ୍ରଧାନଙ୍କ ସହିତ ତାଙ୍କର ସ୍ୱଧର୍ମପତ୍ନୀ ରଶ୍ମିତା ପ୍ରଧାନ, ତାଙ୍କ ଝିଅ ଉପସ୍ଥିତ ଥିଲେ। ବରେଣ୍ୟ ଅତିଥିମାନେ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନ ଜଣେ ଶାନ୍ତ, ସରଳ, ଛାତ୍ରବତ୍ସଳ ଏବଂ ଆଦର୍ଶ ଶିକ୍ଷକ ଭାବେ ଜଣାଶୁଣା ଥିଲେ। ତାଙ୍କ ସମୟରେ ବିଦ୍ୟାଳୟରେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ସୃଷ୍ଟି ହେବା ସହିତ ବିଦ୍ୟାଳୟର ବହୁବିଧ ଉନ୍ନତି ସାଧିତ ହୋଇପାରିଥିଲା ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ତାଙ୍କର ଆଗାମୀ ଜୀବନ ସୁଖ ଏବଂ ଶାନ୍ତିରେ ଭରିଯାଉ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ମୋତେ ଭଲ ଲାଗିଲା। ମୁଁ ଯେତେବେଳେ ବିଆରସି ଥିଲି କି ଯେକୌଣସି କାମ ପଡ଼ିଲା, ଭାଇନା କହେ, "ଭାଇନା, ଏଇ ଜିନିଷଟା ରହିଗଲା, ଅଛି ବାକି।" ଭାଇନା କହୁଥିଲେ, "କାମପାଲ କେତେ ଦିନ ଭିତରେ କରବାର ଅଛି? ଆଜି କାଲି ଭିତରେ ହେବା।" ସାଙ୍ଗେ ସାଙ୍ଗେ ସେ କାମ ହେଇଯାଉଥିଲା। ସେକେଣ୍ଡ ଟାଇମ୍ କହିବା ଲାଗି ନାଇଁ ପଡୁଥାଏ। ଯାହା ବି ହଉ, ଏ ଜିନିଷ ଭଲ ଲାଗୁଥିଲା। ଅନ୍ୟ ଟିଚର ମାନେ ତାଙ୍କର ଏଇ ଗୁଣକେ ସେମାନେ ନେବା କଥା, ତାଙ୍କେ ସେକେଣ୍ଡ ଟାଇମ୍ କରବା ଲାଗି କହିବା ଲାଗି।
ଥୁଆମୂଳ ରାମପୁର ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।